ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା କିଭଳି ଭାବେ ଆପଣ ଜନ୍ଦା ଏବଂ ପିମ୍ପୁଡ଼ିଙ୍କ ସମସ୍ୟାଠାରୁ ନିଜକୁ ଦୂରେଇ ରଖିବେ ଏବଂ ଏଥିପାଇଁ କିଛି ସରଳ ଟିପ୍ସ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଘରେ କିମ୍ବା ବଗିଚାରେ ଜନ୍ଦା ଏବଂ ପିମ୍ପୁଡ଼ିଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡ଼େ। ଘରକୁ କେହି ଅତିଥି ଆସିଲେ ଅସହଜ ଭଳି ମନେ ହୁଏ ଏବଂ ଘରେ ରଖିଥିବା ଜଳଖିଆ ହେଉ କିମ୍ବା ମିଠେଇ, ନମକିନ୍ ଜଲ୍ଦି ଖରାପ ହୋଇଯାଏ। ତେବେ ଏଭଳି ବିଭିନ୍ନ ଘରୋଇ ତଥା ସରଳ ଉପାୟ ଅଛି, ଯାହାକୁ ବ୍ୟବହାର କରି ଖୁବ୍ ସରଳ ଉପାୟରେ ଏହି ସମସ୍ୟାରୁ ମୁକ୍ତି ପାଇହେବ। ତେବେ ଆସନ୍ତୁ ଏହି ଘରୋଇ ଉପାୟ କ'ଣ ଜାଣିବା। 1ରେ ଲେମ୍ବୁ। ଯେଉଁଠି ଜନ୍ଦା ଏବଂ ପିମ୍ପୁଡ଼ିଙ୍କ ଲମ୍ବା ଲାଇନ୍ ଲାଗିଛି, ଉକ୍ତ ସ୍ଥାନରେ ଲେମ୍ବୁ ଚୋପାକୁ ରଖିଦିଅନ୍ତୁ, ଆପଣଙ୍କ ସମସ୍ୟା ଦୂର ହୋଇଯିବ। 2ରେ ତେଜପତ୍ର। ତେଜପତ୍ରର ଗନ୍ଧକୁ ଜନ୍ଦା ଏବଂ ପିମ୍ପୁଡ଼ିମାନେ ଆଦୌ ସହ୍ୟ କରିପାରନ୍ତି ନାହିଁ। ତେଣୁ ଜନ୍ଦା ଏବଂ ପିମ୍ପୁଡ଼ିଙ୍କ ଲାଇନ୍ ଆଗରେ ତେଜପତ୍ର ରଖିଦିଅନ୍ତୁ। 3ରେ ପୋଦିନା ପତ୍ର। ଯଦି ଚିନି ଡବାରେ ପିମ୍ପୁଡ଼ି କିମ୍ବା ଜନ୍ଦା ପଶି ଆସୁଛନ୍ତି, ତେବେ ଏଥିରେ କିଛି ଶୁଖିଲା ପୋଦିନା ପତ୍ର କିମ୍ବା ଲବଙ୍ଗ ରଖିଦିଅନ୍ତୁ, ଯାହାଦ୍ୱାରା ଜନ୍ଦା ଏବଂ ପିମ୍ପୁଡ଼ି ସେହି ସ୍ଥାନକୁ ଆସିବେ ନାହିଁ। 4ରେ ହଳଦୀ। ହଳଦୀ ମଧ୍ୟ ପିମ୍ପୁଡ଼ି ଓ ଜନ୍ଦାଙ୍କୁ ଘଉଡ଼ିବାରେ ସାହାଯ୍ୟ କରିଥାଏ। ଜନ୍ଦା ଏବଂ ପିମ୍ପୁଡ଼ିଙ୍କ ଧାଡ଼ିରେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। 5ରେ କଫି ପାଉଡ଼ର। କଫି ପାଉଡ଼ର ମଧ୍ୟ ପିମ୍ପୁଡ଼ି ଓ ଜନ୍ଦାଙ୍କୁ ଘଉଡ଼ାଇବାରେ ସାହାଯ୍ୟ କରିଥାଏ। 6ରେ ଚକ୍। ଯେଉଁଠି ବି ଆପଣଙ୍କୁ ପିମ୍ପୁଡ଼ି କିମ୍ବା ଜନ୍ଦା ଦେଖାଯାଆନ୍ତି, ସେଠାରେ ଚକ୍ ଖଡ଼ିର ଏକ ଘେରା ତିଆରି କରିଦିଅନ୍ତୁ। ପିମ୍ପୁଡ଼ି ଘେରା ବାହାରକୁ ଯିବେ ନାହିଁ। ତେବେ ଆଜି ତ ଜାଣିଲେ ଆପଣ କିଭଳି ଭାବେ ସରଳ ଉପାୟ ଅବଲମ୍ବନ କରି ନିଜ ଘରେ ହେଉଥିବା ପିମ୍ପୁଡ଼ି ଏବଂ ଜନ୍ଦା ଜନିତ ସମସ୍ୟାକୁ ଦୂର କରିପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।